ଭୁବନେଶ୍ୱର, 2/2/2026। ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖା ତରଫରୁ ଜୟଦେବ ଭବନଠାରେ ଅନୁଷ୍ଠାନ ବାର୍ଷିକ କର୍ମଶାଳା 2026 ଓ ଦୁର୍ନୀତି ନିବାରଣ ବିରୁଦ୍ଧରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଡକ୍ଟର ଡି.ପି. ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବାର କାଉନସିଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ମୋହନ ଦ୍ୱିବେଦୀ, ବରିଷ୍ଠ ଆଇନଜୀବୀ ଯୋଗଦାନ କରି ତାଙ୍କ ବକ୍ତବ୍ୟରେ ସମାଜ ଉପରେ ଦୁର୍ନୀତିର ପ୍ରଭାବକୁ କିପରି ପ୍ରତିହତ କରାଯିବ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗଦାନ କରି ସେମାନଙ୍କ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଉକ୍ତ ସଭାକାର୍ଯ୍ୟକୁ ସଂଘର ସଭାପତି ଡକ୍ଟର କିଶୋର ଚନ୍ଦ୍ର କର, ବରିଷ୍ଠ ଆଇନଜୀବୀ ପରିଚାଳନା କରି ସମାଜରୁ ଦୁର୍ନୀତି ହଟାଇବାକୁ ସଂଘର ସମସ୍ତ ପ୍ରୟାସର ସୂଚନା ଦେଇଥିଲେ। ପ୍ରଶାସନିକ ସମ୍ପାଦକ ଡକ୍ଟର ଅସିତ କୁମାର ମହାନ୍ତି ଆନୁଷ୍ଠାନିକ ବିବରଣୀ ପାଠ କରିଥିଲେ। ନିଷ୍ଠାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ବରିଷ୍ଠ ଆଇନଜୀବୀ, ଆପୋଲୋ ହସ୍ପିଟାଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଆଲୋକ ଶ୍ରୀବାସ୍ତବ, ପଦ୍ମ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଷ୍ଟୁଡିଓର ପ୍ରତିଷ୍ଠାତା ତଥା ସିଇଓ ଶ୍ରୀଯୁକ୍ତ ସବ୍ୟସାଚୀ କର, ବିଶିଷ୍ଟ ସମାଜସେବୀ କମଳାକାନ୍ତ ବେହେରା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସମ୍ପାଦିକା ଡକ୍ଟର ସୁକାନ୍ତି ମିଶ୍ର, ଶିକ୍ଷାବିତ୍ ଶ୍ରୀମତୀ ନମିତା ମଞ୍ଜରୀ ରାୟ, ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ପଟ୍ଟନାୟକ, ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ନାୟକ ଏବଂ ଶ୍ରୀଯୁକ୍ତ ଜୟଦେବ ନାୟକ ପ୍ରମୁଖ 10 ଜଣ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଏହି ଭ୍ରଷ୍ଟାଚାର ନିବାରଣ କାର୍ଯ୍ୟକ୍ରମରେ ବିଶିଷ୍ଟ ସଙ୍ଗୀତଜ୍ଞ ଗାୟକ ଏଠାରେ ଉପସ୍ଥିତ ହୋଇଥିଲେ। ସେମାନେ ନିଜର କଣ୍ଠ ନିଃସୃତ ସଙ୍ଗୀତରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ ଏବଂ ଚିତ୍ତ ମହାପାତ୍ର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ଅନ୍ୟାନ୍ୟ କଣ୍ଠଶିଳ୍ପୀଙ୍କ ମଧ୍ୟ କଣ୍ଠ ନିଃସୃତ ସଙ୍ଗୀତରେ ସାରା ମଣ୍ଡପର ହୃଦୟ ସ୍ପର୍ଶ କରିପାରିଛନ୍ତି।
कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, कभी अलविदा ना कहना।
ଆଜି ଆମର ବେସିକାଲି ପ୍ରାକ୍ଟିସ୍, ଡିସଅନେଷ୍ଟ ପ୍ରାକ୍ଟିସ୍କୁ କେମିତି ଆମେ ରୋକିବା, ସେ ବିଷୟରେ ଆମର ଆଜି ଗୋଟେ ସେମିନାର ଥିଲା। ତ ସେଇଥିରେ ଆମେ ଫର୍ମର ଜଷ୍ଟିସ୍ ଡକ୍ଟର ଡି.ପି. ଚୌଧୁରୀ ମହୋଦୟଙ୍କୁ ଡାକିଥିଲୁ, ଯିଏ ଓଡ଼ିଶା ହାଇକୋର୍ଟର ପ୍ରିଭିୟସ୍ ଜଷ୍ଟିସ୍ ଥିଲେ। ଆଉ ସୀତାଂଶୁ ଦ୍ୱିବେଦୀ ସାର୍ଙ୍କୁ ଡାକିଥିଲୁ, ଯିଏ ଏବେ ଷ୍ଟେଟ୍ ବାର୍ କାଉନସିଲ୍ର ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛନ୍ତି। ଆଉ ସମାଜର ଫର୍ମର ଏଡ଼ିଟର ସାର୍ଙ୍କୁ ବି ଡାକିଥିଲୁ, ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କୁ ବି ଡାକିଥିଲୁ। ତ ସେମାନେ ଆମକୁ ଭଲ ବହୁତ ଗୁଡ଼ିଏ ଶିକ୍ଷଣୀୟ କଥା କହିଲେ କି ମାନେ କରପ୍ସନ୍ କ'ଣ, କରପ୍ସନ୍କୁ କେମିତି ରୋକି ହେବ, because କରପ୍ସନ୍କୁ ଏତେ ଜଲ୍ଦି ଆମେ ମୂଳୋତ୍ପାଟନ କରିପାରିବାନି। ଫିର୍ ବି ଆମେ ଏବେ ଗୋଟେ ଛୋଟ ପ୍ରୟାସରେ ଷ୍ଟାର୍ଟ କରୁଛୁ। ଆମେ ଚାହୁଁଛୁ କି ଆଗକୁ ଆପଣମାନେ ଆସନ୍ତୁ, ଏମିତି ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ହେଉଛି, ଆମେ ଭଲ ଭଲ ସ୍ପିକରକୁ ଡାକିବୁ, ତ ଆଟଲିଷ୍ଟ ସେମାନେ ଆମକୁ ଆୱେର୍ କରିପାରିବେ। ବିନା ଟଙ୍କାଟେ ନ ଦେଇକି ବି ଆମେ କାମ କେମିତି କରିପାରିବା, ଯିଏ ନେଉଛି ସିଏ ବି ଆୱେର୍ ହେବ, ଯିଏ ଦେଉଛି ସିଏ ବି ଆୱେର୍ ହେବ। ତ ଧୀରେ ଧୀରେ ଆମେ ଭାବୁଛେ କି ଏମିତି କିଛି ଗୋଟେ ଆମର ଛୋଟ ପ୍ରୟାସଟେ ଆଗକୁ ଯାଇକି ଆମ ସହିତ ବହୁତ ସଂଖ୍ୟାରେ ଲୋକମାନେ ଯୋଡ଼ି ହେବେ, ଯାହାଦ୍ୱାରା ଆମେ at least the day we will achieve a corruption free India ଲାଗିବ। ଏତେ ଜଲ୍ଦି ଆମେ ଜେନେରାଲ ପିପଲଙ୍କ ପାଖରେ ପହଞ୍ଚି ପାରିବାନି। ତା ପାଇଁକି ଆମକୁ ବହୁତ ସମୟ ଦରକାର, ବହୁତ ଏଫର୍ଟସ୍ ଦରକାର। ଆଉ ଆମେ 20-22 ଜଣ ମିଶିକିରି ତ ପୁରା ଓଡ଼ିଶାକୁ ସୁଧାରି ପାରିବୁନି, ଇଭେନ୍ ପୁରା ଭୁବନେଶ୍ୱରକୁ ବି ସୁଧାରି ପାରିବୁନି। ତ ଆମେ 20-25 ଜଣ ଟ୍ରାଏ କରୁଛୁ, ଆଟଲିଷ୍ଟ ଆମ ତରଫରୁ ଆମେ ଆମର 100% ଦେବୁ। ବାକି ଆମ ସହିତ ଯେଉଁମାନେ ଚାହିଁବେ ଯୋଡ଼ି ହେବା ପାଇଁ, ସେମାନେ ଯୋଡ଼ି ହେଇପାରିବେ। ଆଉ ଆମେ ଓଡ଼ିଶାକୁ ଗୋଟେ ଭଲ ମାର୍ଗରେ ନେବା, ଯାହାଦ୍ୱାରା ଆମ ଭାରତ ବି ସବୁଠୁ ବିଶ୍ୱରେ ଏବେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ସେଇଟାକୁ ବି ଆମେ କରପ୍ସନ୍ ଫ୍ରି ୱେରେ ଫର୍ଷ୍ଟ ଲାର୍ଜେଷ୍ଟ ଇକୋନୋମି କରିପାରିବା।